ବିବାଦ ଥିଲା, ମୋତେ ଯେଉଁ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହ ବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
ଆମେ କହିପାରିବା ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ନୁହଁ, ଆପଣଙ୍କୁ ସିଂହବାହିନୀ 25 25 24।
2025 24।
ଆଜ୍ଞା, ସେୟା ହେଲା ପା ଉପରେ, ସେୟା ହେଲା ପା ଉପରେ ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି।
ମାନେ କ'ଣ ହେଲା ଟିକେ ରିଟର୍ଣ୍ଣରେ ଟିକେ କହିବେ?
ଭାଇ, ସମନ୍ୱୟରେ କୋଉଠି ଭାଇ ଅଭାବ ରହିଲା?
କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ଭାଇ, ପରିବାର ଲୋକ ମଧ୍ୟ ଏଥିରେ ବି ଆପଣ ଟିକେ ଟେନସନ
ଏଇ ଚାରି ଏଇ
ନିହାତି ନିହାତି, ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ।
ଥିଲେ ପରିବାର ଲୋକ।
ଯେତେବେଳେ ପୁଅ ଟେନସନରେ ରହିବ, ବାପା ମା ସମସ୍ତେ ଟେନସନ୍ ହେବାଟା ସ୍ୱାଭାବିକ। ଆଉ ଏତିକି, thank you.
ଭାଇ।
ସମୟ ଖରାପ ହେଲେ ପ୍ରତ୍ୟେକ ମଣିଷଟି ଉପରେ ଯେମିତି ବିତେ, ମୋ ଉପରେ ବି ସେମିତି ବିତିଛି ନିହାତି, କାହିଁକିନା ଆମେ ମଣିଷ। ତେଣୁ ଠିକ୍ ଅଛି।
ଭାଇ, ଆପଣଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ଯଦି ଆପଣ ଯାତ୍ରା ଛାଡ଼ି ଦେଇଥାନ୍ତେ, ତାହେଲେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଶଙ୍କା ଥିଲା ଯେ କାଳେ ଭାଇ ଯାତ୍ରା ଛାଡ଼ିଯିବେ। ଗୋଟେ କିଛି ଲୋକ କମେଣ୍ଟରେ ବି ଦୁଃଖ ପ୍ରକାଶ କରୁଥିଲେ ଯେ ପିୟୁଷ ଭାଇ ଯାତ୍ରା ନ ଛାଡ଼ନ୍ତୁ। ଆଜି ସେମାନେ ବି ବହୁତ ଖୁସି ହେଉଥିବେ ଯେ ଆପଣ ଯାତ୍ରା ପୁଣି କଣ୍ଟିନ୍ୟୁ କରିବେ।
ମୁଁ ତ କହିଲି ଭାଇ, ଖୁସି।